କୋଭିଡ ମହାମାରୀ ଭିତରେ ଭୁଷୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପିଲାମାନେ ଅନଲାଇନ୍ କ୍ଲାସେସ୍ କରୁଛନ୍ତି ସତ, କିନ୍ତୁ ଏ ଅନଲାଇନ୍ କ୍ଲାସେସ୍ କେତେ ଉପଯୋଗୀ ସେମାନଙ୍କ ପାଇଁ? କାରଣ ଆପଣମାନେ ଜାଣନ୍ତି, ଯେଭଳି ଭାବରେ ମନ୍ତ୍ରୀ ବାରମ୍ବାର ତାରିଖ ବଦଳାଉଛନ୍ତି, ମାସ ବଦଳାଉଛନ୍ତି ଯେ ଅମକ ଦିନ ସ୍କୁଲ ଖୋଲିବ, ସମକ ଦିନ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ ଖୋଲି ପାରୁନାହିଁ କି କୋଭିଡ ମହାମାରୀ ଭିତରେ କିଛି ନିଷ୍ପତ୍ତି ଆସିପାରୁନାହିଁ। SRC ଗୋଟେ କଥା କହିଲେ, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି, କିନ୍ତୁ ଯାହାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୁବ୍ଧ ହୋଇଛନ୍ତି। ଜାନୁଆରୀରୁ ଯେଉଁ ଆଶା ଟିକକ ସଞ୍ଚାର ହୋଇଥିଲା, ସ୍କୁଲ ଖୋଲିବ, ପିଲା ସ୍କୁଲ ମୁହାଁ ହେବେ, ପାଠ ପଢ଼ିବେ, ସେ ଆଶା ମଧ୍ୟ ମଉଳି ଯାଇଛି। କାରଣ ଏସବୁ ପଛରେ ଗୋଟିଏ କାରଣ ହିଁ ଦାୟୀ, କୋଭିଡ-19। କିଭଳି ଭାବରେ ପୁଣି ଥରେ ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ସ୍ଥିତିକୁ ଫେରିବ, ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସାର୍ ଭୁଷୁଡ଼ି ପଡ଼ିଛି। ପୁଣି ଥରେ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ ସ୍ଥିତିକୁ, ସ୍ୱାଭାବିକ ଢଙ୍ଗକୁ ଫେରାଇବାକୁ ହେଲେ କେତେ କଷ୍ଟ ଆପଣ ଦେଖୁଛନ୍ତି ଏ ବିଷୟକୁ?
ନାଇଁ, ସେଟା କୋଭିଡ଼ ପାଇଁ ଭୁଷୁଡ଼ି ପଡ଼ିଛି। ସେଟା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, କେବଳ ଭାରତ ନୁହଁ, ଭାରତ ବାହାରେ ସାରା ବିଶ୍ୱରେ। ତେଣୁ ଆମେ ବହୁତ ପଛରେ ପଡ଼ିଯାଇଛନ୍ତି ବୋଲି ଚିନ୍ତା କରିବାଟା ଠିକ୍ ନିରାଶା ସୃଷ୍ଟି କରିବ, କାରଣ ଯେଉଁ ସ୍ଥିତି ସେଥିରେ ସମସ୍ତେ ପଛରେ ପଡ଼ିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେଉଁ ସ୍କୁଲ ସୁଧୁରିବା, ଯେଉଁ ଅବସ୍ଥା ସୁଧୁରିବା କଥା, ଅବସ୍ଥା ସ୍କୁଲ ଖୋଲିଲେ ଯାଇ ହିଁ ଅବସ୍ଥା ସୁଧୁରିବ। କାହିଁକି ଆମର ଯେଉଁ ଅନଲାଇନ୍ର ପାଠର ବ୍ୟବସ୍ଥା ହେଇଛି, ସେଇଟା ଗୋଟେ କାମଚଳା ବ୍ୟବସ୍ଥା। ଆଉ ମୁଁ ସେଥିପାଇଁ କାହାକୁ ଦୋଷୀ କରିପାରିବି ନାହିଁ, ଏଇଥିପାଇଁ ଯେ ଯେତେବେଳେ ଅନ୍ୟ ବିକଳ୍ପ ନାହିଁ ଆମ ପାଖରେ, ସେଇ ବେଳରେ ସେଇ କାମଚଳା ବ୍ୟବସ୍ଥାର ଗୋଟେ ଆବଶ୍ୟକତା ପଡ଼ିଛି। ଯଦି ଆମେ ନର୍ମାଲ କ୍ଲାସ୍ କରିପାରି ନାହାନ୍ତି, ସେଇ ସ୍ଥିତିରେ ଆମକୁ ସେ ଯେଉଁ ଅନଲାଇନ୍ କ୍ଲାସ୍ ଆମକୁ କରିବାକୁ ପଡ଼ିଛି। ଅନଲାଇନ୍ କ୍ଲାସ୍ କୌଣସି ଜାଗାରେ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ସେଟା ଗୋଟେ ତାମାନେ ଗୋଟେ ପରିପୂରକ, ଗୋଟେ ରେଗୁଲାର କ୍ଲାସ୍ ଯେଉଁ ହୁଏ, ରେଗୁଲାର କ୍ଲାସ୍ର ସାଙ୍ଗରେ ସେଟା ଗୋଟେ ସାହାଯ୍ୟକାରୀ ଜିନିଷ। କିନ୍ତୁ ରେଗୁଲାର କ୍ଲାସ୍ର ଅଭାବରେ ଅନଲାଇନ୍ କ୍ଲାସ୍ କେବେ ସେ ନିଜ ତାକତରେ ସେଟା ପାଠର ବିକଳ୍ପ ହେଇପାରିବ ନାହିଁ। ତ ଆମର ଆଜି ଓଡ଼ିଶାରେ ବି ମଧ୍ୟ ଯେଉଁ ଅନଲାଇନ୍ କ୍ଲାସ୍କୁ ଆମେ ଯଦି କହିବା ଯେ ସେଇଟା ଆମର ପାଠର ଆବଶ୍ୟକତାକୁ ପୂରଣ କରିଛି, ତାହେଲେ ସେଇଟା ଆଦୌ ଠିକ୍ କଥା ହେବ ନାହିଁ।
ଅନଲାଇନ୍ କ୍ଲାସ୍ ରେଗୁଲାର କ୍ଲାସ୍ର ବିକଳ୍ପ କେବେ ବି ହେଇପାରିବ ନାହିଁ, ଯେଉଁ କଥା ଆପଣ କହୁଛନ୍ତି, ତ ଆମେ ଏଇଆ ହିଁ ଧରିନେବା, ଏଥର ଏଇ ଯେଉଁ ଶିକ୍ଷାବର୍ଷଟି ସମ୍ପୂର୍ଣ୍ଣ ଭାବରେ ମାଡ଼ ଖାଇଗଲା, ଏ ଶିକ୍ଷାବର୍ଷଟି ସମ୍ପୂର୍ଣ୍ଣ ଭାବରେ ବେକାର ଯିବାକୁ ବସିଛି। କାରଣ ଯେଉଁ କଥା ଗତକାଲି ମନ୍ତ୍ରୀ କହିଲେ, ଯଦିଓ ତାହା କାର୍ଯ୍ୟକାରୀ ହେଉନାହିଁ, ସଚିବ ଯେଉଁ କଥା କହିଲେ, ଯଦି 70-80 ଦିନ କ୍ଲାସ୍ କରାଉଛନ୍ତି ଜାନୁଆରୀ ମଝିରୁ, ତାହେଲେ ଇଏ କ'ଣ ଗୋଟେ ପିଲାଙ୍କର ମେରିଟ୍ ଧରାପଡ଼ିବ ଏବଂ ଠିକ୍ ଭାବରେ ଏ ଶିକ୍ଷାବର୍ଷକୁ ଆମେ ଗଣନା କରିପାରିବା ସାର୍?
ନାଇଁ, ଗୋଟେ ତ ହେଲା ଯେ ଯେତେବେଳେ କ୍ଲାସ୍ ହେଇପାରୁନାହିଁ, କିନ୍ତୁ ଯେତେବେଳେ ଆରମ୍ଭ କରିବା ଅନଲାଇନ୍ ବଦଳରେ ଯେଉଁ ରେଗୁଲାର କ୍ଲାସ୍, ଆମକୁ ମିନିମମ୍ ଯେଉଁ 180 ଦିନ କ୍ଲାସ୍ ହେବା କଥା, 180, 190 ଦିନ, ସେଇ ଜାଗାରେ କମ୍ ସେ କମ୍ 140-50 ଦିନ ହେଲେ ଚଳିବ, 30% କୋର୍ସ ଊଣା ହେଇଛି ବୋଲି। କିନ୍ତୁ ତା ଜାଗାରେ ଯଦି ଆମେ ମାତ୍ର 80 ଦିନରେ କି 70 ଦିନରେ ଆମର ଏଇ କାମଟା ପରିପୂରଣ ହେଇଯିବ, ଆଉ ଆମେ ରେଗୁଲାର କ୍ଲାସ୍ ମାତ୍ର 70 ଦିନ କି 50 ଦିନ କରିକିରି ଆମେ ତାର ପିଲାଙ୍କୁ ଆମେ ନେକ୍ସଟ କ୍ଲାସ୍କୁ, ପରବର୍ତ୍ତୀ କ୍ଲାସ୍କୁ ଆମେ ଉଠେଇ ଦେଇପାରିବା, ପ୍ରମୋଟ୍ କରିପାରିବା ବୋଲିକିରି ଭାବିବାଟା ଠିକ୍ ହେବ ନାହିଁ। ପିଲାର ଗୋଟେ ଓଭରଅଲ୍ ଯେଉଁ ବ୍ୟକ୍ତିତ୍ୱ ଗଠନରେ ପାଠର ଯେଉଁ ମହତ୍ତ୍ୱ ରହିଛି, ଶିକ୍ଷାର, ସ୍କୁଲର ଯେଉଁ ମହତ୍ତ୍ୱ ରହିଛି, ଆଉ ସେଇଟା ପରିପୂରଣ ହେଇପାରିବ ନାହିଁ। ପିଲାଙ୍କୁ ମୁଁ ଯଦି ଜାନୁଆରୀ ପ୍ରଥମରୁ ଯଦି ସ୍କୁଲ ଆରମ୍ଭ ହୁଏ, ତ ଜଣେ ଶିକ୍ଷକ ଭାବରେ ମୁଁ କହିବି ଯେ ଅନ୍ତତଃ 6 ମାସ, ଯେଉଁଟା ସେଥିରେ ପୁଣି ଗୋଟେ ମନେ କରନ୍ତୁ ଅନେକ ସଣ୍ଡେ ବି ସେଥିରେ କ୍ଲାସ୍ ହେଇପାରେ, ଆଉ ଉଭୟ ଟିଚର ଆଉ ପିଲାର ସହଯୋଗରେ ହିଁ, ପାରସ୍ପରିକ ସହଯୋଗରେ ହିଁ କ୍ଲାସ୍ ହେଇପାରେ। କାହିଁକି ବେଶୀ ସମୟ ପିଲାକୁ କ୍ଲାସ୍ରେ ବସେଇବାର ଅର୍ଥ ନୁହେଁ ଯେ ପିଲା ପାଠ ବୁଝିଯାଉଛି। ପିଲାର ବି ସହଯୋଗ ରହିବା କଥା, ତାର ବି ଇଚ୍ଛା ରହିବା କଥା, ଟିଚରର ବି ଇଚ୍ଛା ରହିବା କଥା, ଆଉ ଗୋଟେ ସେଇଭଳିଆ ପରିବେଶରେ ହିଁ ପାଠ ହେଇପାରିବ ନାହିଁ। 6 ମାସ ଯଦି ହୁଏ, ତାହେଲେ ହୁଏତ ଆମେ ଆଶା କରିବା ଯେ ପାଠ ହେଇଛି ଆଉ ପିଲା ନେକ୍ସଟ କ୍ଲାସ୍ ପାଇଁ ଯେଉଁଟା ତାର ପରୀକ୍ଷା ଦେବା କଥା ପରୀକ୍ଷା ଦେଉ, ଆଉ ପୁଣି ଉପରକୁ ଯାଉ, ତାର ପାଠର ଇଭାଲୁଏସନ୍ ହଉ।
ମାର୍ଚ୍ଚରୁ ପରୀକ୍ଷା ଋତୁ ଷ୍ଟାର୍ଟ ହେଇଯାଏ ଆମେ ଦେଖନ୍ତି ସାଧାରଣତଃ। ଏଥର ତ ଶିକ୍ଷାବର୍ଷ ପୁରା ମାଡ଼ ଖାଇଯିବାକୁ ବସିଛି। କିନ୍ତୁ କଥା ହେଉଛି, ବରିଷ୍ଠ ଶିକ୍ଷାବିତ୍ ହିସାବରେ ବିକଳ୍ପ ସାର୍ କ'ଣ ଦେଖୁଛନ୍ତି, କେମିତି ଇଏ ପରିପୂରଣ ହେଇପାରିବ?
ନାଇଁ, ମାର୍ଚ୍ଚରୁ ତ ଆଦୌ ପରୀକ୍ଷା ହେଇପାରିବା କଥା ନୁହଁ।
ବିକଳ୍ପ କ'ଣ ରହିଛି ସାର୍?
ନାଇଁ, ସେଇ ଜୁନ୍ ପରେ ହିଁ, ଯେମିତି ଜୁଲାଇରେ କି ଜୁନ୍ ଏଣ୍ଡରେ ପରୀକ୍ଷା ହେବା କଥା ଆଉ ଅଫଲାଇନରେ ହିଁ ପରୀକ୍ଷା ହେବା କଥା। ଅନଲାଇନରେ କେବେ ପରୀକ୍ଷା ହେବା କଥା ବୋଲି ମୁଁ କହିବି ନାହିଁ। ଅନଲାଇନର ପାଠ ଯେମିତି ଠିକ୍ କରିକିରି ପାଠର ଉଦ୍ଦେଶ୍ୟକୁ ପୂରଣ କରିପାରେ ନାହିଁ, ସେଇଭଳିଆ ଅନଲାଇନରେ ପରୀକ୍ଷା ମଧ୍ୟ ପୂରଣ କରିପାରିବ ନାହିଁ। ଅନଲାଇନରେ ପରୀକ୍ଷା ହେବା କଥା ନୁହଁ। ଆଉ ଅଫଲାଇନରେ କାହିଁକି ସେଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କେବଳ ନଥାଏ, ସବଜେକ୍ଟିଭ୍ କ୍ୱେଶ୍ଚନ୍ ଥାଏ। ପିଲାର ଓଭରଅଲ୍ ଆମର ଯେଉଁ ଇଭାଲୁଏସନ୍, ତାର ପାଠ କେତେ ଜାଣିଛି। ମନେ କରନ୍ତୁ ଖାଲି ଟିକ୍ ମାର୍କ କରିକିରି ତାର ଏକ୍ସପ୍ରେସ୍ କରୁଛି ମାନେ ସେ ପାଠ ଜାଣିଛି ବୋଲିକି ଆମେ କହିପାରିବା ନାହିଁ। ସେ ତାର ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ତାର ସେ ବିଶଦ ଭାବରେ ବର୍ଣ୍ଣନା କରିପାରିବା କଥା, ତାକୁ ବ୍ୟାଖ୍ୟା କରିପାରିବା କଥା। ଆଉ ସେଇଟା ଯେଉଁ ଟିଚର ସାଟିସ୍ଫାଏ ହେଲା ପରେ ସେଇଟା ପୁଣି ଉପରକୁ ତାକୁ ପ୍ରମୋଟ୍ କରିବାରେ ସାହାଯ୍ୟ କରିବ।
ଯଦି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି ଶିକ୍ଷା ବିଭାଗ ତରଫରୁ, ସରକାରଙ୍କ ତରଫରୁ, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ପରୀକ୍ଷା, ଏ ବର୍ଷର ପିଲାମାନଙ୍କ ପାଇଁ ଭବିଷ୍ୟତରେ ଇଏ ଗୋଟେ ଅସୁବିଧା ସୃଷ୍ଟି କରିବନି ତ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇ ବର୍ଷର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ?
ନିହାତି ଅସୁବିଧା ସୃଷ୍ଟି କରିବ। ଆଉ ପରବର୍ତ୍ତୀ ସମୟରେ ହୁଏତ ପିଲା ବି ବହୁତ ସେମାନେ ଦକ୍ଷ ଥାଆନ୍ତି, ଅସୁବିଧାଟା ବି ତାଙ୍କର ଓଭରଅଲ୍ ବ୍ୟକ୍ତିତ୍ୱ ଗଠନରେ ପରବର୍ତ୍ତୀ ସମୟରେ ହୁଏତ ସେଇଟା ଭରଣା ହେଇଯାଇପାରେ, କିନ୍ତୁ ଏଇଟା କ୍ଷତ ସୃଷ୍ଟି କରିବ। ଆଉ କେବେ ମୁଁ ଭାବୁଛି କୌଣସି ଶିକ୍ଷକ ୟାକୁ ସଜେଷ୍ଟ ମଧ୍ୟ କରିବେନି, ତାକୁ ଗ୍ରହଣ ମଧ୍ୟ କରିବେନି। ପିଲାର ପରୀକ୍ଷା ହେବା କଥା, ତା ପୂର୍ବରୁ ପିଲାର ପାଠ ହେବା କଥା, ପାଠ ଅଫଲାଇନ୍ ରେଗୁଲାରଲି ହେବା କଥା, ରେଗୁଲାର କ୍ଲାସରୁମ୍ରେ। ଆମେ ଯେଉଁ ପାଠ ପରୀକ୍ଷା କଥା ଯେତେବେଳେ କହନ୍ତି, ଆମେ ସ୍କୁଲର ଯେଉଁ ଅନ୍ୟ ତାର ଯେଉଁ ଉପଯୋଗ ରହିଛି, ମନେ କରନ୍ତୁ ପ୍ରଥମ ଶ୍ରେଣୀର ପିଲା ସ୍କୁଲକୁ ଆସିବ, ସେଥିରେ ତାର ସାଙ୍ଗ ଜୁଟେଇବ, ସେଥିରେ ସେ ଯେଉଁ କିସମର ତାର ପ୍ରତିପାଳନ ହେଇପାରିବ, ନର୍ଚରିଂ ହେଇପାରିବ ସ୍କୁଲର ପରିବେଶରେ, ତାର ଆସିବାଟା ହିଁ ଗୋଟେ ତାର ସ୍କୁଲିଂ ପ୍ରୋସେସରେ ସାମିଲ ହେବା। ସେଥିରେ ବହୁତ ଜ୍ଞାନ ପାଇବା ଅପେକ୍ଷା ସେ ଯାହା ତାର ପୂର୍ଣ୍ଣ ରୂପେ ଯେଉଁ ସେ ସମୟଟାକୁ ବିନିଯୋଗ କରିବ, ହଁ, ସେଇଟା ହିଁ ତା ପାଇଁ ହଁ, ଯେଉଁ ଶୈକ୍ଷିକ ବାତାବରଣ ପାଇବ, ଯେଉଁ ବାତାବରଣ ପାଇବ, ସେଇଟା ତା ପାଇଁ ଶୈକ୍ଷିକତା ତାକୁ ସୃଷ୍ଟି କରିବ ତା ପାଇଁ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ବରିଷ୍ଠ ଶିକ୍ଷାବିତ୍ ହିସାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଅଭିଭାବକ ଅନେକ ମଧ୍ୟ ଚିନ୍ତାରେ ରହିଛନ୍ତି, ଆପଣଙ୍କୁ ଅନେକ ଅଭିଭାବକ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଶୁଣୁଛନ୍ତି, କ'ଣ ସେମାନଙ୍କୁ ଆପଣ ଟିପ୍ସ ଦେବା ପାଇଁ ଚାହିଁବେ, କେମିତି ସଚେତନ କରିବେ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ?
ନାଇଁ, ସେଥିରେ ପାଠକୁ ନେଇକରି ସଚେତ ରହିବାଟା ନିହାତି ସମସ୍ତଙ୍କ ପାଇଁ ଏକ ଆବଶ୍ୟକତା। କିନ୍ତୁ ପାଠକୁ ନେଇକରି ଯଦି ଅଧିକ ସଚେତ ରହିବାଟା, ଯେମିତି ମୋର ପାଠ ବିଗିଡ଼ିଗଲା ଆଉ ୟା ଫଳରେ ମୋର ଆଉ ଜୀବନର କିଛି ନାହିଁ, ସେଭଳିଆ ଚିନ୍ତା କରିବାଟା ବି ବହୁତ କ୍ଷତିକାରକ ପିଲା ପାଇଁ। ଆମେ ଗୋଟେ ଏମିତି ସିଚୁଏସନରେ ଅଛନ୍ତି ଯେ ଯେମିତି ସମସ୍ତେ ସମସ୍ତଙ୍କର ସମଦଶାପନ୍ନ ହେଇକିରି ତାର ସ୍ଥିତିକୁ ଦେଖୁଛନ୍ତି। ଆମଠାରୁ ଯିଏ ଧନୀ ତାର ବି ସେ ଅବସ୍ଥା, ଆମେ ଯିଏ ଗରିବ ସେ ବି ତାର ଅବସ୍ଥା। ସେଥିପାଇଁ ଗୋଟେ ସାମୂହିକ, ଗୋଟେ ସାମୁଦାୟିକ ଚିନ୍ତା ଭାବରେ ଦେଖିଲେ ହୁଏତ ଏଇ ଯେଉଁ ଆଜିର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଏଟାକୁ ଆମକୁ ବହୁତ ନିରାଶ କରିବ ନାହିଁ କି ବହୁତ ପଛରେ ପଡ଼ିଗଲେ ବୋଲିକିରି ଚିନ୍ତା କରିବାକୁ ସୁଯୋଗ ଦେବ ନାହିଁ। ଆମେ ସମଦଶାପନ୍ନ ଯେଉଁ ମନୋଭାବ, ସେଇଟା ହିଁ ବୋଧେ ମୁଁ ଭାବୁଛି ଆଜିର ଶିକ୍ଷକଙ୍କୁ, ଆଜିର ଯେଉଁ ଛାତ୍ର, ଅଭିଭାବକ ସମସ୍ତଙ୍କୁ ସେଇଟା ଗୋଟେ ସେନ୍ସ ଅଫ୍ ଇକ୍ୱାଲ୍ ଫିଲିଂ ଦେବ ଯେ ଆମେ ନିରାଶ ହେବାର ମଧ୍ୟ ନାହିଁ, ଗୋଟେ ସ୍ଥିତି ହେଇଛି, ସମସ୍ତେ ମିଶିକିରି ପୁଣି ଉପରକୁ ଯିବା, ସେଥିରେ ଆସିବ ଆଉ ପୁଣି ଆମର ପାଠର ବ୍ୟବସ୍ଥା ଭଲ ହେବ ବୋଲିକି ଆମେ ଆଶା କରିବା କଥା।
ଯେତେବେଳେ ସରକାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି, କେଉଁଦିନ ସ୍କୁଲ ଖୋଲିବ, ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି କିନ୍ତୁ ସଚିବ ଆଉ ଗୋଟିଏ କଥା କହୁଛନ୍ତି, ନିଷ୍ପତ୍ତି ହେଇପାରୁନି। 100 ଦିନ, 70 ଦିନ, 80 ଦିନରେ ପରୀକ୍ଷା କରି, କ୍ଲାସେସ୍ କରି, ଅନଲାଇନ୍ ପରୀକ୍ଷା କରିବା ପାଇଁ ବା ଅଫଲାଇନ୍ରେ କ୍ଲାସ୍ କରି ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏ କ୍ଷେତ୍ରରେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ସରକାରଙ୍କୁ କ'ଣ ପରାମର୍ଶ ଆପଣ ଦେବେ?
ନାଇଁ, ମୁଁ ଜଣେ ଶିକ୍ଷକ ହିସାବରେ ଯେଉଁଟା ମୁଁ କହିବା କଥା ଯେ ଆଗରୁ ଏବେ ମଧ୍ୟ ଯଦି ମନେକର ଜାନୁଆରୀରୁ ଯଦି ସ୍କୁଲ ଖୋଲିବ, ଏବେ ସେ ନେଇ ନିଷ୍ପତ୍ତି ନେବା କି ସେ ନେଇ ଘୋଷଣା କରିବାଟା ଆଦୌ ଅଯୌକ୍ତିକ ନୁହେଁ। ଏଇଥିପାଇଁ ଯେ ଗୋଟେ ମାନସିକ ପ୍ରସ୍ତୁତି ତା ଦ୍ୱାରା ସୃଷ୍ଟି ହେବ, ଆଉ ଦ୍ୱିତୀୟ କଥା ହେଲା ଯେ ପିଲାଙ୍କ ମନରେ ଗୋଟେ ଆଶାଭାବ ସୃଷ୍ଟି ହେବ ଯେ ସମସ୍ତେ ଆମ ପାଇଁ ଚିନ୍ତିତ, ଯେ ପାଠର ଗୋଟେ ବାତାବରଣ ପୁଣି ସୃଷ୍ଟି ହେବ, ଆମେ ପୁଣି ସ୍କୁଲ ଯିବୁ, ଯେ ଗୋଟେ ଯେମିତି ଗୋଟେ ଆଶାବାଦ। ଆଉ ଯଦି କିଏ କହୁଛନ୍ତି ଯେ ସ୍କୁଲ ଖୋଲିବ ଜାନୁଆରୀରେ, ସେଟା ମୁଁ ଭାବୁଛି ଭଲ କଥା। ଯଦି ସ୍ଥିତି ଖରାପ ହେଲା କି ନିୟନ୍ତ୍ରଣ ବାହାରେ ହେଲା, ଆମେ ପୁଣି ହୁଏତ ଦେଖାଯିବ। କିନ୍ତୁ ଯଦି ଆମେ କହିବେ ଯେ ପରୀକ୍ଷା ନାହିଁ, ପିଲା ପରୀକ୍ଷା ତୁମର ହେବାର ଅଛି, ପଢ଼ା ହେବାର ଅଛି, ଆଉ 15 ଦିନ 20 ଦିନ ପରେ, ତୁମେ ଚିନ୍ତା କର ନାହିଁ। କାହିଁକି ପିଲା ବି ଏବେ ବ୍ୟସ୍ତ ହେଲେଣି, ତାଙ୍କର ବହୁତ ନିରାଶା ତାଙ୍କ ଭିତରେ ଆସିଲେଣି ଯେ ସ୍କୁଲ ଯାଉନାହାନ୍ତି। ଆମେ ସମସ୍ତେ ଅନୁଭବ କରୁଛନ୍ତି ସ୍କୁଲ କେତେ ଉପଯୋଗୀ ଗୋଟେ ଅନୁଷ୍ଠାନ ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ। ଯେଉଁମାନେ ଆମେ ସ୍କୁଲର ବିଗିଡ଼ି ଯିବା କଥା ବି କହନ୍ତି, ସମାଲୋଚନା ବି କରନ୍ତି, ଆମେ ବୁଝୁଛନ୍ତି ଯେ ସ୍କୁଲ ବନ୍ଦ ହେବା ଦ୍ୱାରା କେମିତି ସମାଜଟା ଭୁଷୁଡ଼ି ପଡ଼େ। ଆଉ ସେଇ ସ୍ଥିତିରେ ଏବେ ଯଦି ଆମେ କହିବା 15-20 ଦିନ ପରେ ସ୍କୁଲ ଖୋଲିବ, ଜାନୁଆରୀ 1ରୁ ସ୍କୁଲ ଖୋଲିବ, ତାହେଲେ ପିଲାମାନେ ମଧ୍ୟ ଖୁସି ଅନୁଭବ କରିବେ, ସେମାନେ ପ୍ରସ୍ତୁତ ହେବେ, ଆଉ ସେଇଟା ତାଙ୍କ ପାଇଁ ଗୋଟେ ଟନିକ୍ ଭଳିଆ କାମ କରିବ।
ନିଶ୍ଚିତ, ସ୍କୁଲ ତ କେବେ ଖୋଲିବ ତା ତ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଗୋଟେ ଶୈକ୍ଷିକ ବାତାବରଣ, ପିଲାଙ୍କ ଭିତରେ ପାଠପଢ଼ା ପ୍ରତି ଯେଉଁ ଆଗ୍ରହ, ପ୍ରସ୍ତୁତି, ତାକୁ ବଜାୟ ରଖିବାର ଆବଶ୍ୟକତା ରହିଛି। ଶେଷରେ ପଦେ ସଂକ୍ଷେପରେ କ'ଣ କହିବେ କୋମଳମତି ପିଲାମାନେ, ଯେଉଁମାନେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ?
ମୁଁ କହିବି ପିଲାମାନଙ୍କ ଭିତରେ ବହୁତ ଅମାପ ଶକ୍ତି ଅଛି, ଆଉ ଯେଉଁ କ୍ଷତ ବି ହେଇଥାଏ ସେ କ୍ଷତକୁ ଭରଣା କରିବାର ବି ତାଙ୍କର ଗୋଟେ ଶରୀରରେ ଶକ୍ତି ଥାଏ, ମନରେ ଶକ୍ତି ଥାଏ। ଯେମିତି ହାତଟିଏ ପିଲାଦିନ ଭାଙ୍ଗି ଯାଇଥିଲା, ମାନେ ବଡ଼ ଦିନ ବଡ଼ ହେଲା ପରେ ଅତି ସହଜରେ ସେଇଟା ମେକଅପ୍ ହେଇଯାଏ। ବଡ଼ ଲୋକର ସେଇଟା ସେଇ ବିଷୟରେ ମେକଅପ୍ ହେଇପାରେ ନାହିଁ। ତ ପିଲାମାନଙ୍କ ଭିତରେ ଯେଉଁ କ୍ଷମତା ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ସେମାନେ ଯଦି ଚିହ୍ନି ପାରିବେ ନିଜ ପ୍ରତ୍ୟେକ ଭିତରେ, ଆଉ ସେଇଟା ହିଁ ତାଙ୍କୁ ଆଗାମୀ ଦିନରେ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହେଇକିରି, ୱାର୍ଲଡ଼ ସିଟିଜେନ୍ ହେଇକିରି ଗଢ଼ିବାରେ ଆଉ ଲାଇବିଲିଟି ନ ହେବାରେ ସେଇଟା ସାହାଯ୍ୟ କରିବ ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଯେଉଁ କଥା ସେ କହୁଥିଲେ, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଜାୟ ରଖିବା, ଏ ଦାୟିତ୍ୱ ମଧ୍ୟ ଅଭିଭାବକଙ୍କର ରହିଛି, ଏ ଦାୟିତ୍ୱ ଟିଚର୍ସମାନଙ୍କର ରହିଛି, ଏ ଦାୟିତ୍ୱ ସରକାରଙ୍କର ରହିଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସରକାର ସ୍କୁଲ ଖୋଲୁଛନ୍ତି ଏବଂ କୋଭିଡ଼-19 ଏ ପାଣ୍ଡେମିକ୍ ସିଚୁଏସନ୍ରେ କିଭଳି କ୍ଲାସ୍ ହେଉଛି, କେମିତି ଏ ଶିକ୍ଷାବର୍ଷକୁ ମ୍ୟାନେଜ୍ କରାଯାଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।